ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଦ୍ରକ ଜିଲ୍ଲାର ସମ୍ପାଦକ ମୁଁ ଅଛି ସୁଶାନ୍ତ ଜେନା। ତ ଆସିଥିଲି ମୁଁ ଭୁବନେଶ୍ୱର ଆଜି। ମୋର ଭାଇ ଗୋଟେ ଦୁର୍ଘଟଣା ହେଲା, ଛୋଟିଆ ଦୁର୍ଘଟଣାଟେ, ଯାହାକି ଭୁବନେଶ୍ୱର ଫେରିଲା ସମୟରେ ରସୁଲଗଡ଼ ପାଖରେ ଜଣେ ବ୍ୟକ୍ତି ଡାହାଣକୁ କାଟୁଥିଲେ, କିନ୍ତୁ ପଛରୁ ଗୋଟେ ଗାଡ଼ି ଆସୁଛି ବୋଲି ଆଉ ଦେଖିନାହାନ୍ତି। ମୁଁ ସିଧା ଯାଉଥିଲି। ତାପରେ ସିଏ ମୋ ବାଁ ପଟରେ ଲଗେଇକି ବଫରଟାକୁ ବାହାର କରିଦେଲେ। ତାଙ୍କୁ ମୁଁ ଅଟକେଇଲି। ତାପରେ ସିଏ କ'ଣ କଲେ ନା, କହିଲେ ମୁଁ ପୋଲିସ ବାଲାକୁ ଡକେଇଛି, ଆସନ୍ତୁ। ମୁଁ କହିଲି ଠିକ୍ ଅଛି, ପୋଲିସ ବାଲା ଡକନ୍ତୁ। ଆମେ ତ ଯେତିକି ମହାସଂଘରେ ଯେତିକି ପୋଲିସ ଅଛନ୍ତି, ସେ ମାନେ ଓଡ଼ିଶା ସାରା ପୋଲିସ ଡିପାର୍ଟମେଣ୍ଟ ଉଠି ଆସିଲେ ବି ହେବ ନାହିଁ। ଯାହା ବି ହଉ, ଆପଣ ଡାକନ୍ତୁ, ମୁଁ ବି ଡାକୁଛି। ତ ମୁଁ ମହାସଂଘରେ ପକେଇଥିଲି। ମହାସଂଘରେ ପକେଇଲା ପରେ 5 ମିନିଟ୍ ଭିତରେ ଦେଖନ୍ତୁ ଭାଇ ଆମର ଆସି ପହଞ୍ଚିଲେ କେତିକି।
ଇଆଡ଼କୁ ଆଉ ପାଖକୁ ଆଣ, ଆଉ ଟିକେ ବୁଲେଇ ଦିଅ।
ଦେଖନ୍ତୁ, 5 ମିନିଟ୍ ଭିତରେ ଏ ସବୁ ମୋ ଗାଡ଼ି ଭିତରେ ବର୍ତ୍ତମାନ ଆମେ ବସିଛୁ, କାହିଁକିନା ଭାଇ କେହି ବି କାହାକୁ ଜଣକୁ ବାହାରେ ଛାଡ଼ିଦେ ଇଚ୍ଛା ହେଉନାହିଁ। ସମସ୍ତେ ଆମେ ଭାଇ ଭାଇ ଭିତରେ, ଆମେ ଭାଇ ଭାଇ ଭିତରେ ପରିଚୟ ହେଇକି ଆମେ ରହିଛୁ। ତ 5 ମିନିଟ୍ ଭିତରେ ଆସିକି ପହଞ୍ଚିଥିଲେ, କେସ୍ ସମସ୍ୟାର ସମାଧାନ କରିଥିଲେ। ସେ ବ୍ୟକ୍ତି ଜଣକ ମୁଁ ବନେଟ୍ ଟେକିଲା ସମୟରେ ପଛପଟକୁ ବୁଲି ଗଲା, ଭାଇ ସେ ବ୍ୟକ୍ତି ଜଣକ ନାହାନ୍ତି, ଗାୟବ ହେଇଯାଇଛନ୍ତି ଚୋରଙ୍କ ଭଳିଆ। ଆଉ ତାର ଫଟୋ ବି ମୁଁ ରଖିଛି। ଅବଶ୍ୟ ଫଟୋ ରଖି କିଛି ଫାଇଦା ହେବ ନାହିଁ କ୍ୟାସ୍ଟା ଦେଲେ, କିନ୍ତୁ ମୁଁ ପୁଣି ମୋତେ ବି ଆସିବାକୁ ପଡ଼ିବ। ସେଥିପାଇଁ ମୁଁ ଆଉ କ୍ୟାସ୍ ଦେଇପାରିଲିନି, ନହେଲେ ଭଲସେ ଗୋଟେ କିଆ ଦିଆ ହେଇଥାନ୍ତା। ଯାହା ବି ହଉ, ଭାଇମାନେ ଆସିକି ପହଞ୍ଚିଲେ। ଯେଉଁ ବନେଟଟାକୁ ମୁଁ ବଫରଟାକୁ ଲଗେଇ ପାରୁନଥିଲି ଏକଲା, ଭାଇମାନେ ଆସିକି ସାହାଯ୍ୟ କରିକି ବଫର ସବୁ ଲକ୍ ଫକ୍ ସବୁ ଠିକ୍ ଥିଲା, ଆମେ ଲଗେଇକି ବାହାରିଲୁ। ଭାଇମାନେ ଏବେ ଆମେ ସାଙ୍ଗରେ ଅଛୁ, ସମସ୍ତେ ଭାଇ ଭାଇ ହେଇକି ରହିଛୁ। ସମସ୍ତଙ୍କ ସହିତ ସମ୍ପର୍କ ଆହୁରି ନିବିଡ଼ ହେଇଗଲା, ଯେଉଁଟାକି ଆଗରୁ ଦେଖନ୍ତୁ ଇଏ ଭାଇମାନଙ୍କ କିଏ କ'ଣ ଆମେ କେବେ ଜାଣିନଥିଲୁ। ଇଏ ବି ସମସ୍ତେ ଗାଡ଼ି ଚଲାଉଥିଲେ ପୂର୍ବରୁ, ସମସ୍ତେ ଡ୍ରାଇଭର, ସମସ୍ତେ ଆମେ ହୁଏତ ଆମେ ଦେଖିପାରୁଥିବୁ, କିନ୍ତୁ ଆମେ ଜାଣିନଥିଲୁ। ଆଜି ମହାସଂଘ ଆମକୁ ପରିଚୟ ଦେଇଛି, ମହାସଂଘ ସମସ୍ତଙ୍କ ସହିତ ସମ୍ପର୍କ ଜୁଟେଇ ଦେଇଛି। ସମସ୍ତେ ପରସ୍ପର ପରସ୍ପରକୁ ସାହାଯ୍ୟ କରିପାରୁଛୁ, ଏ ହେଉଛି ବଡ଼ କଥା। ଆଉ ଭାଇମାନଙ୍କୁ ବି କହିବି କ'ଣ ଭାଇମାନେ ମହାସଂଘ ବିଷୟରେ କହିବେ? ମୋ ବିଷୟରେ ତ ଭାଇ ମୋତେ ବହୁତ କିଛି ସାହାଯ୍ୟ କରିଛନ୍ତି, କିନ୍ତୁ ମହାସଂଘ ବିଷୟରେ କ'ଣ ଟିକେ ଦିପଦ ବାର୍ତ୍ତା ଦେବେ?
ଜୟ ଜଗନ୍ନାଥ। ମୁଁ କଟକ ଜିଲ୍ଲାର ବଡ଼ମ୍ବା ବ୍ଲକର ଶଙ୍ଖାମିରି ଜିପିର ଭଗବାନ ସାହୁ, ସାଧାରଣ ସଦସ୍ୟ। ଯେହେତୁ ଆମର ଭାଇ ଏଠି 8 ନମ୍ବର ଜୋନ୍ର ଭାଇ ଜଣେ, ଆମେ ଚା ପିଉଥିଲୁ, ତାଙ୍କର ପିନ୍ କଭର୍ କଲା ପରେ ଭାଇ ଆମର ଅସୁବିଧାରେ ପଡ଼ିଥିଲେ ଓଭରବ୍ରିଜ୍ ତଳେ। ଆମେ ଭାଇଙ୍କର ଡ୍ରେସ୍ ଯେଉଁ ବର୍ଦ୍ଦି ମହାସଂଘ ମହାପରିଚୟ ଦେଇଛି, ସେଇ ବର୍ଦ୍ଦିକୁ ଦେଖିକି ଭାଇମାନଙ୍କୁ ସାହାଯ୍ୟ କରିବାକୁ ପଳେଇ ଆସିଲୁ ସେଠିକୁ। ସେଠି କିନ୍ତୁ ଭାଇ ସାହାଯ୍ୟ ପାଇଲେ। ଯାହା ହଉ, ଏତିକି କହୁଛି। ଆଉ କୌଣସି ଭାଇମାନେ କ'ଣ ମତ ରଖିବେ, ରଖନ୍ତୁ।
ବହୁତ ଭାଇମାନେ ଅଛନ୍ତି, ଆଉ କେଉଁ ଭାଇମାନେ କ'ଣ କହିବେ କୁହନ୍ତୁ।
ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ଯେଉଁ କେସ୍ ପଡ଼ିଥିଲା, ମୁଁ କଟକରୁ ଫେରୁଥିଲି କଷ୍ଟମର ଆଣିକି, ମୁଁ ପାହାଳ କତିରେ ଛାଡ଼ିକି ଦେଖିଲି ଆମର ସୁଶାନ୍ତ ଭାଇ, ମାନେ ମୋର ମୈତ୍ର ହେବେ। ଆଉ ବହୁତ ଦିନର, ମାନେ ଏଇ 3-4 ମାସ ଭିତରେ ମୋର ବି ସମ୍ପର୍କ ତାଙ୍କ ସାଙ୍ଗରେ ବି ଥିଲା। ଆଉ ମୋର ବି ଗୋଟେ ଭଦ୍ରକରେ କେସ୍ ପଡ଼ିଥିଲା, ଆଉ ମୈତ୍ର ଯାଇକି ମୋତେ, ମୁଁ ବିନା ଯିବାରେ ମୈତ୍ର ଯାଇକି ମୋର ସଲ୍ଭ କରିଥିଲେ। ଆଉ ମୁଁ ସେ ଖୁସିରେ ବି କଷ୍ଟମର ଛାଡ଼ିକି ସାଙ୍ଗେ ସାଙ୍ଗେ ଧାଇଁକି ଆସିକି ମୈତ୍ରକୁ ମୁଁ କହିଲି, ନା ଭାଇକି ଯାଇକି ଦେଖା କରିବି। ଆଉ ମହାସଂଘ ଏମିତି ଭାଇଚାରା ଆଣିଛି, ଏଠି କେହି କାହାକୁ ଚିହ୍ନି ନଥିଲେ, ଏମିତି ସମ୍ପର୍କ ଲଗେଇଦେଲା ଯେ ଇଏ ନିଜ ଭାଇଠୁ ଆହୁରି ଅଧିକ। ଜୟ ଜଗନ୍ନାଥ, ଆଉ କିଛି କହିବିନି।
ସବୁର ମୂଳ କାରଣ ଭାଇ ଗୋଟିଏ ଲୋକ ହେଲା ଅଜୁ ଭାଇ। କାହିଁକି ତମେ ଏମିତି କଲ? ଯୋଉଠି ବି ଆମେ ପାରୁଛୁ ସେଇଠି ଭାଇ ମହୁ ମଶା ଭଳି ବାନ୍ଧି ହେଇଯାଉଛୁ। ଏମିତି କାହିଁକି କଲ ଭାଇ? ତମକୁ ଗୋଟେ କ୍ୱେଶ୍ଚନ, ତୁମେ ଯେତେବେଳେ ଆସୁଛ ଲାଇଭକୁ ଏଇ କ୍ୱେଶ୍ଚନ ଆନ୍ସରଟି ଭାଇ ମତେ ଟିକେ ଦବ। ଅଜୁ ଭାଇ, ତମକୁ କୋଟି କୋଟି ପ୍ରଣାମ। ଗୋଟିଏ ଆନ୍ସର ମତେ ଦବ, ତୁମେ କାହିଁକି ଏମିତି କଲ, ଯୋଉଟା କି ଯୋଉ ଜାଗାରେ ଆମେ ଗଲେ ସେଇ ଜାଗାରେ ଆମେ ମହୁ ବାସ ଭଳି ବାନ୍ଧି ହେଇଯାଉଛୁ? ତ କେହି କାହାକୁ ଛାଡ଼ି ଯାଇପାରୁନାହାନ୍ତି, କେହି କାହାର ଦୁଃଖ ଦେଖି ପାରୁନାହାନ୍ତି।
ସୁଶାନ୍ତ ଭାଇ, ସୁଶାନ୍ତ ଭାଇ, ମୋର ଗୋଟେ ଛୋଟିଆ କହିବାର ଅଛି। ଅଜୁ ଭାଇଙ୍କର ଏଇଟା ଦୋଷ ନାହିଁ। ଅଜୁ ଭାଇ ହେଉଛନ୍ତି ଆମର ରାଣୀ ମହୁମାଛି। ସିଏ ଯୋଉଠି ବସିବେ, ତାଙ୍କ ଚାରିପଟେ ଏମିତି ଭାଇମାନେ ବସିବେ। ସିଏ ଯେଉଁ ବସାରେ, ଯେଉଁ ଜାଗାରେ ଠିଆ ହେବେ, ସେ ଜାଗାଟା ସେ ଗୋଟେ ମହୁ ଫେଣା ଭଳି ଗୋଟେ ବସା ହେଇଯିବ। ଡ୍ରାଇଭର ମହାସଂଘର ଏମିତି ଗୋଟେ ବର୍ତ୍ତମାନ ତାକତ ଅଛି, ତାକୁ କେହି ହଲେଇ ପାରିବେନି କି ତାକୁ କେହି ଆଖି ଠାରିକି ଆଙ୍ଗୁଠି ଦେଖେଇକି କଥା ବି କହିପାରିବେନି। ଆଉ ଅଜୁ ଭାଇଙ୍କର ଦୋଷ ନାହିଁ, ଇଏ ସ୍ୱୟଂ ଜଗନ୍ନାଥଙ୍କର ଆଶୀର୍ବାଦ ଭାଇଙ୍କ ଉପରେ ଅଛି ଆଉ ଓଡ଼ିଶା ଡ୍ରାଇଭର ମହାସଂଘ ଉପରେ ଅଛି। ଭାଇଚାରାର ସଂଘ ସଦା ସର୍ବଦା ଏମିତି ରହିଥିବ ଆଉ ରହିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।